ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ବ୍ଲଗ୍ ତ କହିବିନି, ଗୋଟେ ସୁନ୍ଦର ଟପିକ୍କୁ, ଗୋଟେ ଜାଣିବା ଶୁଣିବା ଟପିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଏଇ ଭିଡ଼ିଓଟା ଦେଖିକି କିଛି ଆପଣମାନେ ଶିଖନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆଉ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆଗକୁ ଦେବାକୁ ଯାଉଛି, ତ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଥମ୍ବନେଲ୍ ଦେଖିକି ଟିକେ ଗେସ୍ କରିସାରିବେଣି ଯେ କ'ଣଟା ଦେଖେଇବି ବୋଲି। ତ ନର୍ମାଲି ଆମର ଘରେ ବହୁତ ସାରା, ଆଜି ଆଗକାଳ ତ ବହୁତ କମ୍ କପଡ଼ା ହେଉଥିଲା, ମାନେ ଆମେ ପିନ୍ଧିବା ବସ୍ତ୍ର କଥା ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ଏବେ ତ ବହୁତ ସାରା ହେଇଗଲାଣି। ତ ରଖିବା ପାଇଁ ଏମିତି କିଛି ଜାଗା, ଯାହାର ତ ବଡ଼ ବଡ଼ କବୋର୍ଡ଼ ଅଛି, କିନ୍ତୁ ଆମର ନର୍ମାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ରଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଆପଣମାନଙ୍କୁ ହେଉଥିବ, ମୋତେ ବି ଆଗରୁ ହେଉଥିଲା, କିନ୍ତୁ ଏବେ ଜମା ବି ହେଉନି। ତ ମୁଁ ତା'ର ଗୋଟେ ଆଇଡ଼ିଆ ବାହାର କରିଛି ମୋ ଆଇଡ଼ିଆରେ ଖର୍ଚ୍ଚ କରିକିନା। ତ ଆପଣମାନଙ୍କୁ ୟା ପାଇଁ ବହୁତ କିଛି ଟଙ୍କା, ଲକ୍ଷେ 2 ଲକ୍ଷ କି 1000 2000, ଏମିତିକି 100 ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଜମା 50ରୁ 100 ଟଙ୍କା ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ। 100 ଟଙ୍କା ସେପଟକୁ ଜମା ବି ଖର୍ଚ୍ଚ କରିବାକୁ ପଡ଼ିବନି। ତ ନର୍ମାଲି ଘରେ ଆମର ଆଲେଣା ଥାଏ, ତ ଆଲେଣାରେ ଏମିତି ସାମାନ ଗୁଡ଼ାକ ଇଆଡ଼େ ସିଆଡ଼େ ହେଇକି ପଡ଼େ ଆଉ ବେଶୀ ଆଲେଣାରେ ଜିନିଷ ଧରେନି। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟା କହିବି, ଆପଣମାନେ ତା ଦ୍ୱାରା ଆଲେଣାରେ ପୁରା 100ରୁ ଅଧିକ ମାନେ ଲୁଗା ଖାଲି ରଖିପାରିବେ, ଆଉ ତା ବାଦ ଆଉ କେତେ କ'ଣ ଜିନିଷ ରଖିପାରିବେ। ଆପଣମାନଙ୍କୁ ମୁଁ ଆଜି ନିଜେ ମୁଁ ଆଲେଣାଟାକୁ, ମୁଁ ତ ସେଇ ଜିନିଷଟା ମାନେ ସଜାଡ଼ି ସାରିଛି, ତ ଆପଣମାନଙ୍କୁ ଆଉ ଥରେ ମୁଁ ଦେଖେଇବି ଆଜି ଯେ କ'ଣଟା କେମିତି ସଜାଡ଼ିଲେ ଆପଣମାନେ 100ରୁ ଅଧିକ ମାନେ କପଡ଼ା ଆଲେଣାରେ ରଖିପାରିବେ। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବିନି, ଯିବା ଏବେ ମାନେ କେଉଁଠି ଷ୍ଟେଜ୍ ଉପରକୁ, ମାନେ ଯେଉଁଠି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଆଲେଣାଟା କେମିତି କ'ଣ ସଜାଡ଼ୁଛି ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି। ଯଦି ଭଲ ଲାଗିଲା ତାହେଲେ ଆପଣମାନେ ଆପ୍ଲାଏ କରିବେ, ଆଉ ମୋତେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତଟା ନିହାତି ଭାବରେ ଦେବେ। ତ ଚାଲନ୍ତୁ, ଆପଣମାନଙ୍କୁ କହିଥିଲି କି ଆଲେଣା ଉପରେ ଗୋଟେ ଭିଡ଼ିଓ ନେଇକିନା ଆସିବି। ତ ଆଲେଣା ଦେଖନ୍ତୁ ପୁରା ଫାଙ୍କା। ତ ଚାଲନ୍ତୁ ଏବେ ଲୁଗା ରଖିବା, କ'ଣ ହେଉଛି ଦେଖିବା, କେତେଟା ଲୁଗା ଧରୁଛି। ତ ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି କି ଏମିତି ଯଦି ଆମେ ଆଲେଣାରେ ଲୁଗା ରଖିବା, 1 2 3 4ଟା, ଆଉ ଯଦି ତାପରେ ମୁଁ ଥୋଇବି, ଯଦି ତଳଟା ଦରକାର ହେଲା, ଆଣିଲା ବେଳକୁ ବହୁତ ଟାଇମ୍ ଟେକିଂ ଆଉ ସବୁ ତଳେ ଗଳି ପଡ଼ିଥିବ। କେତେଟା ଲୁଗା ଧରିବ? ଏମିତି 10ଟା ଲୁଗା ଧରିଲା। ତ ମୁଁ ଟ୍ରିକ୍ସଟା ନେଇକିନା ଆସିଛି। ତ ଦେଖନ୍ତୁ ଆପଣମାନେ ସେଥିରେ କେତେ ଲୁଗା ଧରୁଛି, ଲୁଗା ସହିତ ଆହୁରି କେତେ ସାମାନ ଧରୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରୋବ୍ଲେମଟା ତ ଆପଣମାନେ ଫେସ୍ କରୁଥିବେ ବୋଲି ଭାବୁଛି, ଯେଉଁମାନେ ଆଲେଣାରେ ଜିନିଷ ରଖୁଥିବେ ବହୁତ ସାରା ସାମାନ। ତ ମୁଁ ତିନିଟା ଜିନିଷ ନେଇକିନା ଆସିଛି ମାର୍କେଟରୁ, ବହୁତ କମ୍ ପଇସା ଯେଉଁଟାକି ପଡ଼ିଥିଲା। ତ ଚାଲନ୍ତୁ, ମୁଁ ଏଇଟା ଏବେ ଥୋଇକି ଆପଣମାନଙ୍କୁ ମୋ ଲୁଗା ସଜାଡ଼ିକିନା ଦେଖେଇବି ଯେ କେତେ କ'ଣ ଲୁଗା ଧରୁଛି। ଏମିତି ତ 10 ଖଣ୍ଡ ଲୁଗା, ଆଉ ତଳେ ଯେଉଁ ଆଲେଣାର ଆଙ୍ଗେଲ ଅଛି, ମିନିମମ୍ 20 କି 30ଟା ଭିତରେ ଯାହା ଜିନିଷପତ୍ର ଧରିବ। କିନ୍ତୁ ଏଇଥିରେ 100ରୁ ଉର୍ଦ୍ଧ୍ୱ ଜିନିଷ ଏଥିରେ ଥୋଇପାରିବେନି ଯଦି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତ ଚାଲନ୍ତୁ ମୁଁ ଫାଇନାଲି ଆପଣମାନେ ଦେଖିଲେ, ମୁଁ ତ ସଜାଡ଼ିଥିଲି, ତ ମୋ ସଜାସଜି ପୁରା ସରିଯାଇଛି। ଆଉ କେଉଁଠି କ'ଣ ରଖିଛି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଚାହିଁଲେ ବି ଏମିତି ରଖିପାରିବେ। ତ ଏଠି ଦେଖନ୍ତୁ, ମୋର ଯେତକ ସବୁ କଟନ୍ ଲୁଗା ଆଉ ଶାଢ଼ୀ ଅଛି ଡେଲି ୟୁଜ୍ ପାଇଁ, ତ ଏତକ ଥୁଆ ହେଇଛି, ଆଉ ବାକି ଯାହା ଲଗେଜରେ ଫୁଲ୍ ହେଇଛି। ତ ଏଇତକ ଏଇଠି ତଥାପି 15ରୁ 20ଟା ଭିତରେ ସୂତା ଲୁଗା ଖାଲି ଧରୁଛି। ତ ଆହୁରି ଦେଖନ୍ତୁ କେତେ ଯାଉଛି, ଆହୁରି 5-7 ଖଣ୍ଡ ଲୁଗା ଧରିବ ଆରାମସେ। କିନ୍ତୁ ନର୍ମାଲ ଯଦି ଆମେ ଏଇଠି ରଖିଥାନ୍ତେ, ଜମା 4ରୁ 5 ଖଣ୍ଡ ହିଁ ଧରିଥାନ୍ତା। ଆଉ ଏଇ ତଳେ ସବୁ ଡ୍ରେସ୍ ସବୁ ରଖାହେଇଛି, ଆଉ ସାୟା, ମାନେ ଛୋଟ ଛୋଟ ଜିନିଷ, ଦିଶାନୀ ଶିବାନୀଙ୍କର କିଛି ଡ୍ରେସ୍ ଆଉ ଦିଶାନୀଙ୍କ ବାବାଙ୍କର ଡ୍ରେସ୍ ଗୁଡ଼ାକ ମୁଁ ଏଇଠି ତାଙ୍କ ପ୍ୟାଣ୍ଟ ଆଉ ତାଙ୍କ ସ୍ପୋର୍ଟିଂ ଗୁଡ଼ା ଆଉ ତାଙ୍କର ହାଫ୍ ପ୍ୟାଣ୍ଟ ଆଉ ପୋଛା ଏଠି ସବୁ ରଖିଦେଇଛି। ଯେହେତୁ ଶୀତ ଦିନ ଆମର ଚାଲିଛି, ତ ଟିକେ ମାନେ ଘରେ କପଡ଼ା ପରିମାଣ ଟିକେ ଅଧିକା, ଯେହେତୁ ଶୀତ ବସ୍ତ୍ର ସବୁ ରହୁଛି। ତ ଏଇଠି ଶାଲ୍ ଆଉ ଡ୍ରେସ୍ର ଚୁନି, ମଫଲର, ଏଇଗୁଡ଼ା ସବୁ ନର୍ମାଲି ଛୋଟ ଛୋଟ ଟାୱେଲ୍ ଏଇଠି ମୁଁ ସବୁ ମାନେ ଯେଉଁଗୁଡ଼ାକ ବେଶୀ ଜରୁରୀ, ସବୁଦିନ ଗୋଟେ ଥର ୟୁଜ୍ ହେବ, ତ ସେଗୁଡ଼ାକ ସବୁ ଏଇଠି। ଆଉ ଏଇ ତଳେ ଯେହେତୁ ଆମର ଶୀତ ଦିନ ଚାଲିଛି, ତ ଶୀତ ଦିନ ପାଇଁ ଘରେ ତ ବ୍ଲାଙ୍କେଟ୍ ଆଉ ମାନେ ଏଇଠି ତ ବଡ଼ ବ୍ଲାଙ୍କେଟ୍ ଧରିବନି, ଜମା ଗୋଟେ ଧରିବ, ସେଥିପାଇଁ ମୁଁ ଛୋଟ ବ୍ଲାଙ୍କେଟ୍ ଆଉ କିଛି ଚଦର, ବେଡ଼ସିଟ୍ ଏଠି ସବୁ ରଖିଦେଇଛି। ଆଉ ମୋର ବେଡ଼୍ର ବେଡ଼ସିଟ୍ ବି ଏଠି ରଖିଛି। ଆଉ ସେମାନଙ୍କର ଯେଉଁ ମାନେ ବଡ଼ ବଡ଼ ଡ୍ରେସ୍ ଯେଉଁ ସବୁ ଅଛି, ତ ତାକୁ ଏଇଠି 2 4ଟା ରଖିଦେଇଛି, ଯେହେତୁ ତାଙ୍କର ବକ୍ସରେ ଜାଗା ହଉ। ତ ଫାଇନାଲି ତ ଆପଣମାନେ ମୋ ସଜଡ଼ା ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ଏମିତି ନର୍ମାଲି ତ ପ୍ଲାଏ ଛୋଟ ଛୋଟ ଦୁଇଟା ମାନେ ପ୍ଲାଏକୁ ନେଇକିନା ଆମେ ମାନେ କେମିତି ସଜାଡ଼ି ପାରୁଛେ ଆଲଣାଟାକୁ ଆଉ କେତେ ସାରା ଜିନିଷ ଧରୁଛି, ଆପଣମାନେ ତ ଭଲସେ ଦେଖିପାରିଲେ।
ଆପଣମାନେ ଚାହିଁଲେ ଏମିତି ଆଲଣାରେ ରଖିପାରିବେ। ଯେଉଁମାନେ ତ କବୋର୍ଡ଼ ଅଛି ବଡ଼ ବଡ଼, ସେମାନଙ୍କର ଦରକାର ନାହିଁ। କିନ୍ତୁ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କଥା କହୁଛି, ଯେହେତୁ ଘରେ ଅଧିକ କପଡ଼ା ଏବେ ସମସ୍ତଙ୍କର ହେଲାଣି, କିନ୍ତୁ ଜାଗା ନାହିଁ ରଖିବା ପାଇଁ, ର୍ୟାକ୍ରେ ବି ଜାଗା ନାହିଁ। ତ ଆଲଣାଟାକୁ ଆପଣମାନେ ଏମିତି ଭାବରେ ୟୁଜ୍ କରିପାରିବେ। ଆଉ ଗୋଟେ କଥା କହୁଛି କି ଆପଣମାନଙ୍କୁ, ଆପଣମାନେ ପଟି ଦେଇକି ରଖିପାରିବେ, କିନ୍ତୁ ବର୍ଷା ଦିନ ଆଉ ଶୀତ ଦିନ ସେଟା ଜମା ବି ରହିବନି। ଯେହେତୁ ଲୁଗା ଭାରିଟା, ସେ ସମ୍ଭାଳି ପାରିବନି, ତ ଏମିତି ତଳକୁ ବୋହିଯିବ। ସେଥିପାଇଁ ମୁଁ ପ୍ଲାଏ ନେଇ ଆସିଛି ବାହାରୁ। ଆପଣମାନଙ୍କ ଘରେ ବି ଅଦରକାରୀ ପ୍ଲାଏ ଥିବ ତ ଆପଣମାନେ ଚାହିଁଲେ ତାକୁ ବି ୟୁଜ୍ କରିପାରିବେ। ନହେଲେ ନାହିଁ ପତଳା କାଠ ଯଦି ବି ଥିବ, ଆପଣମାନେ କାଠ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମାନେ ବ୍ଲଗ୍ କହୁଛି, ଟିପ୍ସ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର ତ ନିହାତି କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ସହିତ ମୁଁ ଗୋଟେ ଟିପ୍ସ ଭିଡ଼ିଓରେ ଦେଖାହେଉଛି। ଜାଣିନି କ'ଣ ନେଇକି ଆସିବି, କିନ୍ତୁ ମୋ ମୁଣ୍ଡରେ ଯେତିକି ବି ବୁଦ୍ଧି ସଞ୍ଚୟ କରିକି ମୁଁ ରଖିଛି ଟିପ୍ସକୁ ନେଇକି, ନିହାତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।